ବର୍ତ୍ତମାନ ଆମ ସାମ୍ନାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ଦର୍ଶକମାନେ, ସେମାନେ ଦୟାକରି ବାମ ପଟେ ଯିବା ଆସିବା କରନ୍ତୁ। ରଥର ବାମ ପଟକୁ ପଳେଇଯାଆନ୍ତୁ। ଡାହାଣ ପଟ ଆଡ଼କୁ ରଥ ଅଛି, ତେଣୁ ଲୋକମାନଙ୍କୁ ଦୟାକରି ରିକ୍ୱେଷ୍ଟ କରାଯାଉଛି, ସେମାନେ ବାମ ପଟକୁ ଯାଆନ୍ତୁ। ରଥର ବାମ ପଟରେ ପାସ୍ କରିଯାଆନ୍ତୁ। ଅନ୍ୟ ସେ ଡାହାଣ ପଟକୁ ରଥ ଅଛି, ଭିଡ଼ କରନ୍ତୁ ନାହିଁ। ଲୋକମାନଙ୍କୁ ବିନମ୍ର ନିବେଦନ, ସେମାନେ ରଥର ବାମ ପଟରେ ବହୁତ ଜାଗା ଅଛି, ସେମାନେ ବାମ ପଟରେ ଯାଆନ୍ତୁ। ରଥର ବାମ ପଟରେ ଯାଆନ୍ତୁ, ଡାହାଣ ପଟରେ ଅନ୍ୟ ଭିଡ଼ କରନ୍ତୁ ନାହିଁ। ରଥ ବର୍ତ୍ତମାନ ଡାହାଣ ପଟକୁ ଅଛି, ତେଣୁ ଡାହାଣ ପଟଟା ଫ୍ରି ରଖନ୍ତୁ। ବର୍ତ୍ତମାନ ପୋଲିସ ସାହେବମାନେ ଥୋଡ଼ା କ୍ଲୋଜ୍ ହେଇ ଆସନ୍ତୁ, ଟିକେ କ୍ଲୋଜ୍। ରଥ ଆଡ଼କୁ ପୋଲିସ ସାହେବମାନେ ଥୋଡ଼ା ରଥ ଆଡ଼କୁ କ୍ଲୋଜ୍ ହେଇ ଆସନ୍ତୁ। ରଥରେ ଫାଳି ଦିଆଯାଇଛି, ଗୋଟେ ଷ୍ଟେପ୍ ଟଣାଯିବ, ଦମ ଲଗେଇ ଟାଣିବେ। ଟିକେ କ୍ଲୋଜ୍ ହେଇ ଆସନ୍ତୁ, ଦମ ଲଗେଇ ଟାଣନ୍ତୁ, ଦମ ଲଗେଇ ଟାଣନ୍ତୁ। ଜୟ ମା ସୁଭଦ୍ରା କି, ଜୟ ମା ସୁଭଦ୍ରା କି, ଜୟ ମା ସୁଭଦ୍ରା କି। ରହିଯାଆନ୍ତୁ, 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 ରହିଯାଆନ୍ତୁ। आउटर गरम वाले थोड़ा आहिस्ता ड्यूटी करिए, ଆଗକୁ ଠେଲା ପେଲା मत कीजिए। ଧୀରେ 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 ଲୋକଙ୍କୁ ଯିବାକୁ ଦିଅନ୍ତୁ। ଯେଉଁମାନେ ଆମର ସାମ୍ନାରେ ଲୋକମାନେ ଅଛନ୍ତି, ଶୁଣିପାରୁଛନ୍ତି, ସେମାନେ ବାମ ପଟରେ ଯାଆନ୍ତୁ। ବାମ ପଟକୁ ବର୍ତ୍ତମାନ ଫାଙ୍କା ଅଛି ରାସ୍ତା, ବାମ ପଟେ ଯିବା ଆସିବା କରନ୍ତୁ। ଆମର ସାମ୍ନାରେ ଥିବା ଲୋକମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ରଥର ବାମ ପଟେ ଯିବା ଆସିବା କରନ୍ତୁ, ଡାହାଣ ପଟେ ଟିକେ ଫାଙ୍କା ରଖନ୍ତୁ। ଡାହାଣ ପଟରେ ବେଶୀ ଲୋକ ଯାଆନ୍ତୁ ନାହିଁ। ରଥର ଡାହାଣ ପଟରେ ଲୋକମାନେ।
ବର୍ତ୍ତମାନ ଯିବା।